ନମସ୍କାର, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ବି ବହୁତ ହିଁ ଭଲରେ ଅଛି। ଆଉ ବହୁତ ବହୁତ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଗ୍ଲାମ୍ ୱିଥ୍ ଗାୟତ୍ରୀକୁ ଆପଣମାନଙ୍କୁ ସମସ୍ତଙ୍କୁ। ଆଉ ଆଜି ମୁଁ ଗୋଟେ ଚାଉଳର ଫେସ୍ ମାସ୍କ ନେଇକି ଆସିଛି, ଯେଉଁଟାକି ଆପଣମାନଙ୍କର ସ୍କିନ୍ଟା ପୁରା ଶଙ୍ଖ ଭଳିଆ ଚକଚକ କରିବ, ପୁରା ଗ୍ଲାସ୍ ସ୍କିନ୍, ମାନେ ଚକଚକ ସବୁବେଳେ କରିବ। ମୁହଁରେ ପିମ୍ପଲ୍ସ ହେଇଯାଉ, କଳା ଦାଗ ହେଇଯାଉ, କିଛି ବି ମାନେ ବ୍ରଣ ଫ୍ରଣ ଯାହା ବି କିଛି ବି ହେଇଥାଉ, ସବୁ କିଛି କି ସେ ଦୂର କରିବ ଆପଣମାନଙ୍କୁ ଏଇ ନୁସ୍କା, ଘରୋଇ ନୁସ୍କା। ଏଇଟା ହୋମ୍ ରେମେଡ଼ି ଗୋଟେ ନେଇକି ଆସିଛି ଆପଣମାନଙ୍କ ପାଇଁ, ଯେଉଁଟାକି ମୁଁ ନିଜେ ୟୁଜ୍ କରେ। ଆଉ ମୋତେ ତ ୟାର ଫଳ ବହୁତ ଭଲ ମିଳିଛି, ବହୁତ ଭଲ ରେଜଲ୍ଟ। ଆଉ ଆପଣମାନେ ଯଦି ୟାକୁ ସପ୍ତାହରେ 3ରୁ 4 ଥର ୟୁଜ୍ କରନ୍ତି, ଆପଣମାନେ ବି ଆପଣମାନଙ୍କର ସ୍କିନ୍ର ଫରକ କ'ଣ ଜାଣିପାରିବେ। କିନ୍ତୁ ଏବେ ଯେହେତୁ ଆପଣମାନେ ନୂଆ ଟ୍ରାଏ କରିବେ ଏଇ ରେମେଡ଼ିଟାକୁ, ତ ପୁରା ଲଗାତାର 7 ଦିନ ଆପଣମାନଙ୍କର ଫେସ୍ରେ ଆପଣମାନେ ଆପ୍ଲାଏ କରନ୍ତୁ। ଆଉ ଆପଣମାନେ ବି ପୁରା ଗୋରା ସୁନ୍ଦର ମୁହଁ, ମାନେ ବେଦାଗ ଚେହେରା, ଯେଉଁଟାକି ଦାଗ ନଥାଏ ଯେଉଁ ଚେହେରାରେ, ସେଇ ଚେହେରା ୟୁଜ୍ କରେ। ଆପଣମାନଙ୍କୁ ସେଇ ଲାଗି ମୁଁ ସଜେଷ୍ଟ କରୁଛି ୟୁଜ୍ କରିବା ପାଇଁ। ଆଉ ଆଶା କରୁଛି ଆପଣମାନେ ବି ୟୁଜ୍ କରିପାରିବେ ଆଉ ୟାର ବହୁତ ଭଲ ରେଜଲ୍ଟ ପାଇବେ। ଆପଣମାନେ ବି ଦେଖିପାରୁଥିବେ, ମୋ ମୁହଁରେ କୌଣସି ଦାଗ ଧପା ନାହିଁ କି। ଚାଲନ୍ତୁ ଦେଖିବା ଏଇ ଫେସ୍ ମାସ୍କ ତିଆରି କରିବାରେ କି ଫେସ୍ ପ୍ୟାକ୍ ପ୍ରସ୍ତୁତ କରିବାରେ କ'ଣ କ'ଣ।
ପ୍ରଥମେ ଯେଉଁଟା ଆମେ ନେବା, ଯେଉଁଟାକି ଅରୁଆ ଚାଉଳ, ଯାହାକି ସମସ୍ତଙ୍କ ଘରେ ଆଭେଲେବୁଲ୍ ଥାଏ। ତ ଦେଖନ୍ତୁ, ଏଇଟା ମୁଁ ଘରୁଆ ଅରୁଆ ଚାଉଳ ନେଇଯାଇଛି। ଆଉ ୟାକୁ ଭଲ ଭାବରେ ଏବେ ଟିକେ ଅଦା କରିନେବା, ତାକୁ ଗ୍ରାଇଣ୍ଡିଙ୍ଗ କରିନେଇକି ତାର ଚୂର୍ଣ୍ଣ ବନେଇ ନେବା, ମାନେ ଚୁନା ଯେଉଁଟାକି ସେଇଟା ବନେଇ ନେବା। ଏଇଠି ଦେଖନ୍ତୁ, ଚାଉଳକୁ ମୁଁ ଟିକେ ସମୟ ବତୁରେଇବା ପାଇଁ ଛାଡ଼ି ନେଇଥିଲି। ତାପରେ ୟାକୁ ଏବେ ପୁରା ଶୁଖିଯାଇଛି। ଏବେ ୟାକୁ ଗୋଟେ ମିକ୍ସଚର ଜାର୍ରେ ଆମେ ୟାର ଚୁନା ବନେଇ ନେବା, ମାନେ ଗୁଣ୍ଡ କରିନେବା। ତ ଦେଖନ୍ତୁ, ମୁଁ ଏଇଠି ପୁରା ଚାଉଳ ଚୁନା ମୁଁ ପ୍ରସ୍ତୁତ କରିକି ନେଇ ଆସିଛି। କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଯାଇଛି। ଏଇଠି ଆମକୁ 2 ଚାମଚ ଜମା ଦରକାର, ବେଶୀ ବିଲକୁଲ ବି।
ଫେସ୍ ପ୍ୟାକ୍ ବନେଇବା ପାଇଁ ମୁଁ ଏମିତି ଗୋଟେ ବାଉଲ୍ ନେଇଗଲି, ଛୋଟ ବାଉଲ୍। ଆଉ ସେଥିରେ ଯେଉଁଟାକି ପ୍ରଥମେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଠି ମୁଁ 1 ଚାମଚ ଚାଉଳ ଚୁନା ନେଇଗଲି, ଆଉ ଟିକେ ନେଇଗଲି ଖାଲି। ତାପରେ ଅଧା ଚାମଚ ବେସନ ନେବା। ଦେଖନ୍ତୁ, ଅଧା ଚାମଚ ମୁଁ ଏଇଠି ବେସନ ମିଶାଇଲି ଚାଉଳ ସାଙ୍ଗରେ। ଦେଖନ୍ତୁ, ମୁଁ 1 ଚାମଚ ଦହି ନେଇଗଲି। ତାପରେ ଗୋଲାପ ଜଳ ଟିକେ ମିଶାଇବା ତା ଦେହରେ। ପାଣି ବିଲକୁଲ ବି ଦେବେନି। ପାଣି ଜାଗାରେ ଆପଣମାନେ ଗୋଲାପ ଜଳ, ଡାବର ମୁଁ ୟୁଜ୍ କରୁଛି, ଆପଣମାନେ ଚାହିଁଲେ ଏଇଟାକୁ ୟୁଜ୍ କରିପାରିବେ, ଡାବର ଗୁଲାବରୀଟା। ତ ଏବେ ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା ଆଉ ଗୋଟେ ଫେସ୍ ପ୍ୟାକ୍ ବନେଇ ନେବା। ତାପରେ ମୁହଁରେ ୟାକୁ ଏମିତି ତାକୁ ଭଲ ଭାବରେ ଗୋଳେଇ ନେବେ ଆଉ ଗୋଟେ ସ୍ମୁଥ୍ ପେଷ୍ଟ ତାର ବନେଇ ନେବେ। ଦେଖନ୍ତୁ, ଏଇଠି ମୁଁ ଗୋଳେଇ ନେଇଛି। ଆଉ ଏବେ ଚୁଟିକୁ ଟିକେ ବାନ୍ଧି ପକେଇବା, ତାପରେ ମୁହଁଟାକୁ ୱାଶ୍ କରିନେବା ପ୍ରଥମେ, ତାପରେ ଲଗେଇବା। କ୍ଲଚର୍ ମାରିଦେବା ଗୋଟେ, ନହେଲେ ଚୁଟିରେ ଲାଗିଯିବ। ତ ଏବେ ମୁହଁଟାକୁ ୱାଶ୍ କରିନେବା, ତାପରେ ଲଗେଇବା। ତ ଦେଖନ୍ତୁ, ମୁଁ ଭଲ ଭାବରେ ଫେସ୍କୁ ୱାଶ୍ କରିସାରିଛି। ଆଉ ଏବେ ଗୋଟେ ଟାୱେଲ୍ ଦ୍ୱାରା ତାକୁ ପୋଛି ନେବା। ଏଇଠି ମୁଁ ଭଲ ଭାବରେ ଫେସ୍କୁ ପୋଛି ନେଇଛି। ଏବେ ଯେଉଁ ପ୍ୟାକ୍ଟା ବନେଇଥିଲେ ଚାଉଳ ଚୁନାର, ସେଇଟାକୁ ମୁହଁରେ ଆପ୍ଲାଏ କରିନେବା। ତ ଦେଖନ୍ତୁ, ଏମିତି କିଛି ହାତରେ ନେଲି ଆଉ ତାକୁ ଏମିତି ରାଉଣ୍ଡ ରାଉଣ୍ଡ କରିକି ଲଗେଇ ନେଲି। ପୁରା ଆପଣମାନଙ୍କ ମୁହଁ ବି ପୁରା ଗୋରା ଦେଖାଯିବ, ଚକଚକ କରିବ, ପୁରା ଗ୍ଲାସ୍ ଭଳିଆ ଆଉ ଶଙ୍ଖ ଭଳିଆ ସଫା ଦେଖାଯିବ। ସମସ୍ତେ ପଚାରିବେ କ'ଣ ଲଗାଉଛୁ, କାହିଁକିନା ଏଇଟା ବହୁତ ଆପଣମାନଙ୍କୁ ସାହାଯ୍ୟ କରିବ ଦାଗ ଲିଭେଇବାରେ ଆଉ ଗୋରା କରିବାରେ ମୁହଁକୁ। ଆପଣମାନେ ବି ନିଶ୍ଚୟ ଟ୍ରାଏ କରନ୍ତୁ ମୋ କଥା ମାନିକି ଥରେ, ଆଉ ୟାର ଫରକଟା ଜାଣିପାରିବେ। ଯେହେତୁ ଆପଣମାନେ ପ୍ରଥମେ ପ୍ରଥମେ ଲଗାଉଛନ୍ତି, ତ ସେ ଲାଗି ଆପଣମାନେ ପ୍ରଥମେ ଏବେ ସପ୍ତାହକୁ 7 ଦିନ ୟୁଜ୍ କରନ୍ତୁ, ତାପରେ ସପ୍ତାହରେ 3 ଥର ଆପଣମାନେ ନିଶ୍ଚୟ ୟୁଜ୍ କରିବେ। ତାପରେ ଆପଣମାନେ ମୋତେ କହିବେ ଏଇଟା କାମ କଲା କି ନାହିଁ। ଏଇଟା ମୁଁ ସବୁବେଳେ ଆପ୍ଲାଏ କରେ ମୁହଁରେ, ଆଉ ସେ ଲାଗି ମୋତେ ରେଜଲ୍ଟ ମିଳିଛି, ସେ ଲାଗି ମୁଁ ଆପଣମାନଙ୍କ ସହ ସେୟାର କଲି। ଆଉ ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗିବ, ଆପଣମାନେ ବି ଟ୍ରାଏ କରିବେ ଆଉ ସମସ୍ତେ ଗୋରା ଆଉ ସୁନ୍ଦର ଦେଖାଯିବେ ବିନା ଖର୍ଚ୍ଚରେ, ବହୁତ କମ୍ ଖର୍ଚ୍ଚରେ, ଘରୋଇ ଉପାୟରେ। ଏଇ ଜିନିଷଟା ତ ସବୁ ମିଳିଯିବ। କ'ଣ ୟୁଜ୍ କଲେ? ଦହି, ଚୁନା, ବେସନ ଆଉ ଗୋଲାପ ଜଳ। କେତେ 3ରୁ 4ଟା ଜିନିଷରୁ ଆମର ପାର୍ଲର ଭଳିଆ ଗ୍ଲୋ ଆପଣମାନଙ୍କ ମୁହଁରେ ଆପଣମାନେ ପାଇପାରିବେ ଘରେ ବସିକି କମ୍ ଖର୍ଚ୍ଚରେ। କିନ୍ତୁ ମୋର ଏଠି ମୁହଁରେ ଆଉ ବେକରେ ଲଗେଇ ନେଇଛି।
ୟାକୁ ଏବେ କିଛି ସମୟ ପାଇଁ ଶୁଖିବାକୁ ଛାଡ଼ି ନେବା। ତାପରେ ମୁହଁ ପୁରା ଶୁଖି ଆସିଲାଣି, ମୁଁ ୟାକୁ ଯାଉଛି ଧୋଇ ନେବି। ଆଉ ଏତିକି ବଳିଲା, ତାକୁ ମୁଁ ଫ୍ରିଜରେ ରଖିଦେବି, ଟୋଟାଲି ଫୋପାଡ଼ିବିନି, କାଲି ପାଇଁ। ମୁହଁଟାକୁ ପୁରା ଭଲ ଭାବରେ ଧୋଇଦେଲି। ଆଉ କେତେ ଗୋରା ଦେଖାହେଉଛି ନା, ବିନା ମେକଅପ୍ରେ, କିଛି ବି ନାହିଁ, ଖାଲି ଲିପଷ୍ଟିକ୍ ଟିକେ ଲାଗିଥିଲା ସେଇଟା ଅଛି, ନହେଲେ ଆଉ କିଛି ବି ନାହିଁ। ଦେଖନ୍ତୁ, ପୁରା ଭଲ ଭାବରେ ମୁଁ ୱାଶ୍ କରିନେଇଛି ଫେସ୍କୁ, ଆଉ କେତେ ଚକଚକ୍ ଦେଖାହେଉଛି, ପୁରା ସ୍ମୁଥ୍ ଲାଗୁଛି ଧରିଲା ବେଳକୁ, ପୁରା ନରମ ନରମ ଲାଗୁଛି ଗାଲ ଆମର। ଆଉ ଆପଣମାନେ ବି ଏମିତି ଘରେ ଟ୍ରାଏ କରନ୍ତୁ। ଦେଖିପାରୁଥିବେ ପୁରା କେତେ ସୁନ୍ଦର ଦେଖାଯାଉଛି ଚେହେରା, ପୁରା ଶଙ୍ଖ ଭଳିଆ ସଫା ଦେଖାଯିବେ ଆପଣମାନେ ବି। ଆଉ ୟାକୁ ନିଶ୍ଚୟ ୟୁଜ୍ କରନ୍ତୁ। ଏବେ ଟିକେ ପୋଛିଦେବା। ବେକରେ ବି ଲଗେଇବେ, ଯାହାଫଳରେ କି ମୁହଁ ଆଉ ବେକ କଲର୍ ଗୋଟେ। ମୁଁ ଏବେ ଟିକେ ବିନ୍ଦିଟା ଲଗେଇଦେଲି, ଆଉ ଲିପଷ୍ଟିକ୍ ତ ଲାଗିଥିଲା, ଆଉ କିଛି ବି ମେକଅପ୍ ନେଇନି। ଆଉ ଦେଖିପାରୁଥିବେ କେତେ ସୁନ୍ଦର। ଏବେ ଖାଲି ଟିକେ ବିନ୍ଦିଟା ଲଗେଇ ଆସିଲି, ଆଉ ଲିପଷ୍ଟିକ୍ ତ ଲାଗିଥିଲା ଟିକେ ହାଲକା। ତ ବିନା ମେକଅପ୍ରେ କେତେ ସୁନ୍ଦର ଆମର ଚକଚକ୍ ଦେଖାଯାଉଛି, ଦେଖିପାରୁଥିବେ। ମାନେ ବିନା ମେକଅପ୍ରେ ଯଦି ଆପଣମାନେ ଏତେ ସୁନ୍ଦର ଦେଖା ହେଇପାରୁଛନ୍ତି, କ'ଣ ପାଇଁ ବେକାରଟାରେ ପାର୍ଲର ଯାଇକି ପଇସା ନଷ୍ଟ କରିବେ? ଘରେ ଆପଣମାନେ ନିଶ୍ଚୟ ୟୁଜ୍ କରନ୍ତୁ। ମୁଁ ଏଇଟା କାଲି ଲଗେଇବି ପୁଣି ଆଉ ଥରେ। ଏଇ ଘରୋଇ ରେମେଡ଼ି ମୁଁ ସବୁବେଳେ ୟୁଜ୍ କରେ, ସେ ଲାଗି ମୁହଁରେ କିଛି ବି ଦାଗ, ବ୍ରଣ, ଏଇ ଆଖି ତଳ କଳା ବି ପଡ଼ିଯାଇଥିଲେ ସେଗୁଡ଼ା ବି ପଳେଇଯିବ। ଚାଉଳ ଚୁନା ବହୁତ ମାତ୍ରାରେ ଆମର ସାହାଯ୍ୟ କରେ ସ୍କିନ୍କୁ ଗୋରା କରିବା ପାଇଁ। ଆଉ ଆପଣମାନେ ବି ନିଶ୍ଚୟ ଟ୍ରାଏ କରନ୍ତୁ, ଆଉ 7 ଦିନ ପରେ ମୋତେ ଜଣେଇବେ କିଛି ଫରକ ଆସିଲା କି ନାହିଁ ଆପଣମାନଙ୍କର ମୁହଁରେ। ଯାହାର ବ୍ରଣ ହେଇଥିବ ବି ପଳେଇବ, ଆଖି ତଳ କଳା ହେଇଥିଲେ ବି ଚାଲିଯିବ, ଆଉ ଆପଣମାନଙ୍କର ଚେହେରା ପୁରା ଗ୍ଲାସ୍ ଭଳିଆ ଚକଚକ୍ କରିବ, ଶଙ୍ଖ ଭଳିଆ ଧଳା ଦେଖାଯିବ। ଆଉ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିକି ରଖୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ନିଶ୍ଚୟ ଏଇଟାକୁ ଫଲୋ କରନ୍ତୁ। ତ ମୁଁ ଆଉ ଗୋଟେ ରେମେଡ଼ି ଆପଣମାନଙ୍କ ପାଇଁ ନେଇକି ଆସିବି ବହୁତ ଜଲ୍ଦି। ସେଥି ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।